Hi friends, welcome my channel MS Study Center. Friends, ଆଜି ଆମେ ଯେଉଁ ଆମର ପୋଲିସର ଆଜି ଦେଲେ କନଷ୍ଟେବଳ ଯେଉଁ ଏକ୍ଜାମ୍ ଦେଲେ କେତେ ନା 2023ର ଆଜି ଯେଉଁ ଏକ୍ଜାମ୍ ଦେଲେ ଫେବୃଆରୀ 26ରେ, ଏହାର କଟଅଫ୍ କେତେ ଯିବ? ମୁଁ ଫାଷ୍ଟ କହୁଛି, ଏଇଟା ଗୋଟେ expected cut off, not exact। କେତେ ଯିବ ଏଇଟା ମୋର ପ୍ରେଡ଼ିକ୍ସନ୍। ଆପଣଙ୍କର କେତେ କ'ଣ ଦେଇଛନ୍ତି, ଆପଣଙ୍କର ମେସେଜ୍, ଆପଣଙ୍କର ଆଟେଣ୍ଡ, କିଏ କେତେ ଆଟେଣ୍ଡ କରିଛି, ତାକୁ ମୁଁ ଆନାଲିସିସ୍ କରିକି ମୁଁ ମୋର ଗୋଟିଏ ଆପଣଙ୍କୁ କ'ଣ ନା ଏକ୍ସପେକ୍ଟେଡ଼ କଟଅଫ୍। ଆଉ ଥରେ କହୁଛି, ଏଇଟା ହେଉଛି expected, not exact। May be ଏଇଟା ଚେଞ୍ଜ ହେଇପାରେ, ଅଧିକ 2-3 ମାର୍କ କମ୍ ଅଧିକ ଯାଇପାରେ, କମ୍ 2-3 ମାର୍କ ଯାଇପାରେ, ବାସ୍। କିନ୍ତୁ ଏଇଟା ହେଉଛି ଏକ୍ସପେକ୍ଟେଡ଼। ବର୍ତ୍ତମାନ ଦେଖିବା କେତେ ଆଜିର କଟଅଫ୍ ଯିବ, କେତେ ରଖିଲେ ଆମେ ଫିଜିକାଲ୍ ପାଇଁ ସେଫ୍ ଜୋନ୍ରେ ଯେ ଫିଜିକାଲ୍ ପାଇଁ ଯିବା। ଆମେ ଦେଖିବା ଏ ଯେଉଁ ଡିଷ୍ଟ୍ରିକ୍ଟ ପୋଲିସର ଯେଉଁ ବାହାରିଥିଲା, ଏ ଯେଉଁ ଡିଷ୍ଟ୍ରିକ୍ଟ ପୋଲିସର କନଷ୍ଟେବଳ ଇଏ ଯେଉଁ ବାହାରିଥିଲା କେତେ ନା 4790 ପୋଷ୍ଟ ଯେଉଁ ବାହାରିଥିଲା, ଇଏ ଗୋଟେ କ'ଣ ନା ଇଏ ଗୋଟେ ହେଉଛି ଡିଷ୍ଟ୍ରିକ୍ଟ କ୍ୟାଡ଼ର। ମାନେ କ'ଣ, ଏଇଟା ଷ୍ଟେଟ୍ ଲେବୁଲ୍ ନାହିଁ, ଏଇଟା ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରିଛି। ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ଯେତେବେଳେ ବାହାରିଛି, ସିଲେକ୍ସନଟା କ'ଣ ହେବ ନା ପର ଡିଷ୍ଟ୍ରିକ୍ଟ। ଧର କଟକରେ ଯଦି ଗୋଟେ ଡିଷ୍ଟ୍ରିକ୍ଟରେ 50 ଯାଉଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସେ 50 ଯିବ ବୋଲି ମାନେ ନାହିଁ, କମ୍ ଯାଇପାରେ, ଅଧିକା ଯାଇପାରେ। ଇଏ ସିଲେକ୍ସନଟା ଡିପେଣ୍ଡ କରୁଛି ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ରେ, ଏଇଟା ଅଲ୍ ଓଡ଼ିଶା ନାହିଁ। ତେଣୁକରି ନିଜ ଡିଷ୍ଟ୍ରିକ୍ଟରେ କେତେ ପିଲା କେଉଁ ମାର୍କ ରଖିଛନ୍ତି, କିଏ କେତେ ଆଟେଣ୍ଡ କରିଛି, ତାହା ଉପରେ ଡିପେଣ୍ଡ କରୁଛି। ଆମେ ଦେଖିବା କଟଅଫ୍ଟା କେମିତି ଯିବ। ଦେଖନ୍ତୁ, ଏ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ରହିଲା, ଅବଭିୟସଲି କେଉଁ ଡିଷ୍ଟ୍ରିକ୍ଟରେ କମ୍ ପୋଷ୍ଟ ଅଛି, କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ପୋଷ୍ଟ ଅଛି, ଆଉ ପୋଷ୍ଟ ଆଉ କ'ଣ ନା ପିଲା କିଏ କେତେ ଆଟେଣ୍ଡ କରୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରେ କମ୍ ପିଲା, କେଉଁ ଡିଷ୍ଟ୍ରିକ୍ଟରେ ଅଧିକା ପିଲା, ତା ଉପରେ ମଧ୍ୟ କଟଅଫ୍ଟା ପୁରା ନିର୍ଭରଶୀଳ। ପିଲା କେତେ ଆଟେଣ୍ଡ କରୁଛନ୍ତି, ପୋଷ୍ଟ କେତେ ଅଛି। ଆଉ ଦେଖିବା ଓଭରଅଲ୍ ମେନ୍ ଭାଇଟାଲ୍ ପଏଣ୍ଟ ହେଉଛି କେଉଁଟା ନା ଆମର କୋଶ୍ଚିନ୍। କୋଶ୍ଚିନ୍ କେମିତି ଆସିଥିଲା ଦେଖନ୍ତୁ। ଆଜିର କୋଶ୍ଚିନ୍ ଯେଉଁ ଆସିଥିଲା, କିଏ କହୁଛି ଇଜି, କିଏ କହୁଛି ଇଜି, କିଏ କହୁଛି ହାର୍ଡ଼, କିଏ କହୁଛି ଇଜି ଟୁ ମଡରେଟ୍। ଇଜି କାହା ପାଇଁ? ଯେଉଁମାନେ ଟୋଟାଲି ପାଠ ପଢ଼ିଥିବେ ତାଙ୍କ ପାଇଁ ଏଇଟା ହେଉଛି ଇଜି, ଯାହା ପଢ଼ିଲା ଇଜି। ଆଉ ହାର୍ଡ଼ କେଉଁ ପାଇଁ? ଯେଉଁମାନେ କିଛି ପଢ଼ିନଥିବେ, ଫର୍ମ ପକାଇ ଦେଇଥିବେ, ଯାଇ ଏକ୍ଜାମ୍ ହଲ୍ରେ ବସିଥିବେ, ତାଙ୍କ ପାଇଁ ହାର୍ଡ଼। ମୁଁ କହିବି ଏ ଯେଉଁ ଏକ୍ଜାମ୍ଟା ଆଜି କେମିତି ଥିଲା ନା easy to moderate. Easy to moderate କ'ଣ ପାଇଁ ନା ଗୋଟିଏ ପିଲାକୁ ଆମେ ଦେଖିକି ଆମେ କାଲକୁଲେସନ୍ କରିବାନି, ଆମେ ଓଭରଅଲ୍ ଯେଉଁ ଏକ୍ଜାମ୍ରେ ପିଲା ଦେଇଥିଲେ ସମସ୍ତଙ୍କୁ ଦେଖି ଆମେ କାଲକୁଲେସନ୍ କରିବା କୋଶ୍ଚିନ୍ର ଲେବୁଲ୍ କ'ଣ ଥିଲା। ଯେତିକି ଲେବୁଲ୍ ଥିଲା ନା କ'ଣ ଆଭରେଜ୍ ପକାଇଦେବା। ଆଭରେଜ୍ ପକାଇଲେ କୋଶ୍ଚିନ୍ର ଲେବୁଲ୍ଟା ଥିଲା ଇଜି ଟୁ ମଡରେଟ୍। କାରଣ କାହାର ମ୍ୟାଥ୍ ଭଲ ହେଉଥିଲେ କମ୍ପ୍ୟୁଟର ଭଲ ହୋଇନଥିବ, କାହାର ଜିକେ ଭଲ ହେଉଥିଲେ ମ୍ୟାଥ୍ ଭଲ ହୋଇନଥିବ, ଏମିତି ହେଇକି ଇଜି ଟୁ ମଡରେଟ୍। ବାସ୍, ଏଇଠି ମୁଁ ଆପଣଙ୍କୁ ଲିଭେଇ ଦେଉଛି, କହିବି କେଉଁଟା ଆମର କେତେ ଆମର ସେଫ୍ ଜୋନ୍ ରହୁଛି, କେତେ ସେଫ୍ ଜୋନ୍ ରହୁଛି ଆପଣଙ୍କୁ କହିବି। ଟିକେ ଆପଣ ୱେଟ୍ କରନ୍ତୁ, ଖାଲି ଲିଭେଇ ଦେଉଛି ଏଇଟା। ଦେଖନ୍ତୁ, ଏସ୍ସିରେ କେତେ, ଏସ୍ଟିରେ କେତେ, ୟୁଆର୍ରେ କେତେ। ଆପଣ ଜାଣିଥିବେ ଏଇ ଯେଉଁ ଫାର୍ଷ୍ଟ ଟାଇମ୍ ଥରେ ଯେଉଁ ହେଲା, ଏଠି କେଉଁ ଡିଷ୍ଟ୍ରିକ୍ଟରେ ଏସ୍ଟିର ଅଛି, କେଉଁ ଡିଷ୍ଟ୍ରିକ୍ଟରେ ୟୁଆର୍ ନାହିଁ, ଏମିତି ଯେଉଁ ହେଇଛି ଆପଣ ଟିକେ ଗଣ୍ଡଗୋଳିଆ ସୃଷ୍ଟି କରୁଛି। ମୁଁ ଆପଣଙ୍କୁ କହିବି, ଆପଣ ଫାଷ୍ଟ ଦେଖନ୍ତୁ କାହାର କେତେ ଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ରିଟିନ୍ ସରିଲା, ରିଟିନ୍ ପରେ କ'ଣ ଅଛି ନା ଫିଜିକାଲ୍ ଅଛି। ଯଦି ରିଟିନ୍ ପରେ ଡାଇରେକ୍ଟ ଆମର ମେରିଟ୍ ଲିଷ୍ଟ ବାହାରିଥାନ୍ତା, ଆମେ ଗୋଟେ ପ୍ରେଡ଼ିକ୍ସନ୍ କରିଥାନ୍ତେ। ଯେହେତୁ ଫିଜିକାଲ୍ ଅଛି, ଯେଉଁ ପିଲାଟା ରିଟିନ୍ରେ ଭଲ କରିଥିବ ତାହାର ମାନେ ନୁହେଁ ଯେ ସେ ରିଟିନ୍ରେ ଭଲ କରିଛି ମାନେ ଫିଜିକାଲରେ ଭଲ କରିବ, ଏମିତି 100% ମାନେ ନୁହଁ। ଯିଏ ରିଟିନ୍ରେ ଭଲ କରିଛି ସେ ଫିଜିକାଲରେ ଭଲ ନ କରିପାରେ, ଯାହାର ଫିଜିକାଲ୍ ଭଲ ଅଛି ସିଏ ରିଟିନ୍ରେ ମଧ୍ୟ ଭଲ କରିପାରିନଥିବ। ତେଣୁକରି ଆମେ ଏଇଠି କ'ଣ କରିବା, ଗୋଟେ ଆଭରେଜ୍ ପକାଇବା କେତେ କ'ଣ ଯିବ। ଆଉ ଏ ଯେଉଁ ପୋଷ୍ଟ ବାହାରିଛି, ଆପଣ କେତେ ଗୁଣା ପିଲା ଯିବେ ନା ଆପଣ ଜାଣିଥିବେ 5 ଗୁଣା ପିଲା ଯିବେ, 5 ଟାଇମ୍ସ ପିଲା ଯିବେ। ଏ ଯେଉଁ 5 ଟାଇମ୍ସ ପିଲାରେ ଆପଣ ରନିଂ ଅଛି 6.5, ଆଉ ଗୋଟିଏ ଅଛି ଲଙ୍ଗ ଜମ୍ପ ଗୋଟେ 12 ଫୁଟ, ବାସ୍ ଏତିକି ଅଛି ଆପଣଙ୍କର କ'ଣ ଇଭେଣ୍ଟ। ଏଇ ଯେଉଁ ଇଭେଣ୍ଟରେ ଦେଖିବା କେତେ ପିଲା ରଖିଲେ ଆମେ କ'ଣ କରିବା ନା ରନିଂ ପାଇଁ କ୍ୱାଲିଫାଏ ହେବା। ଆମର କେତେ ପିଲା ଦରକାର, ସରି, କେତେ ମାର୍କ ରଖିଲେ ଆମେ ରନିଂ ପାଇଁ କ୍ୱାଲିଫାଏ ହେବା, କେତେ ମାର୍କ? ଆପଣ ଯଦି ମୁଁ ଯେତିକି କହୁଛି 2-3 ମାର୍କ କମ୍ ବେଶୀ ହେବ। ଦେଖନ୍ତୁ, ଆପଣ ଯଦି ୟୁଆର୍ ବିଲଙ୍ଗସ୍ କରୁଛନ୍ତି, ୟୁଆର୍ କେତେ ହେଉଛି ସେଫ୍ ଜୋନ୍? ଆପଣ ଯଦି 70+ ରଖୁଛନ୍ତି ଏବେଠୁ, ଆପଣ ଯଦି ରନିଂରେ ୱିକ୍ ଅଛନ୍ତି ବର୍ତ୍ତମାନ ଆପଣ ରନିଂ କରନ୍ତୁ। ଯଦି ରନିଂରେ ୱିକ୍ ନାହିଁ, 70+ ଯଦି ରଖିଛନ୍ତି, ଗୋଟେ ଟାଇମ୍ ରନିଂ କରନ୍ତୁ, ଗୋଟେ ଟାଇମ୍ ଆପଣ ନେକ୍ସଟ ଯେଉଁ ପିଓ ଏକ୍ଜାମ୍ ଅଛି ତା ପାଇଁ ପ୍ରିପେୟାର ହୁଅନ୍ତୁ। ନେକ୍ସଟ ରହିଲା 65 ଟୁ 70। ଏ ଯେଉଁ 65 ଟୁ 70 ଅଛି, ଏମାନଙ୍କର ମଧ୍ୟ 80% ଚାନ୍ସ ଅଛି, 80% ଚାନ୍ସ ଏମାନେ ମଧ୍ୟ ରନିଂ ପାଇଁ ଯାଆନ୍ତୁ। ଆଉ ବାକି ସଫର କେଉଁମାନେ ହେଉଛନ୍ତି? ଏ ଯେଉଁ 60ରୁ 65, ଇଏ କ'ଣ?
ଇଏ କହୁଛନ୍ତି ଆମେ କରିବୁ ନା କରିବୁନୁ? ଯଦି ରନିଂ ଯାଉଥିବ, ଆମର ଯଦି ମେରିଟ୍ରେ ନ ଆସିଲା ଆମେ କ'ଣ କରିବୁ? ଆଙ୍କ ପାଇଁ ମୁଁ କହିବି, ତମେ ମଧ୍ୟ ଟିକେ ରିସ୍କ ନିଅ, ଦୁଇ ଆଡ଼େ ଦେଖ, ଆଡ଼େ ରନିଂ କର, ସାଡ଼େ କ'ଣ କର ନା ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅ। ଇଏ ରହିଲା କିଏ ନା UR। UR ଯଦି ଆପଣ ବିଲଙ୍ଗସ୍ କରୁଛନ୍ତି, ଯଦି 70+ ରଖିଛନ୍ତି, ଆପଣ 100% ସିଓର ହୁଅନ୍ତୁ ଯେ ଆପଣଙ୍କର ଆସିବ। ଆଉ ଏବେ ଯେଉଁ କହୁଛନ୍ତି 80+, 80, ଏତେ କିଛି ଆସିବନି। କ'ଣ ପାଇଁ? ଆପଣଙ୍କର ଫିଜିକାଲ୍ ଯଦି ଫିଜିକାଲ୍ ଆପଣଙ୍କର 75, 80 ଆସିଲା, ଆଉ କ'ଣ ମେନ୍ରେ ଆପଣଙ୍କର 95 ଆସିବ କି? ଆପଣଙ୍କର ଫିଜିକାଲ୍ ଅଛି, 5 ଗୁଣା ପିଲା ଯିବେ, 5 ଗୁଣା ରହିବେ। 70 ହେଉଛି ଆପଣ ମ୍ୟାକ୍ସିମମ୍ 70 ଉପରେ ଯିବନି। ମୁଁ ଇଏ କହିବି, ଯଦି ଆପଣ 65+ ମଧ୍ୟ ରଖିଛନ୍ତି, ଆପଣ 100% ରନିଂ ଏବେଠୁ କରନ୍ତୁ। ଆଉ SC ପିଲା ଆଉ UR SEBC କ'ଣ ସେ ପାଖାପାଖି ଗୋଟିଏ 2 ମାର୍କ ଏପଟ ସେପଟ ହେବ। କାରଣ ନା UR SEBC, UR ଯା SEBC ଯା। ବାକି ରହିଲା ଆମର SC ପିଲା। SC ପିଲାଙ୍କୁ ମୁଁ କହିବି କେତେ ନା SC ପିଲା ଯିଏ 60ରୁ 65, ଶୁଣ ପିଲେ, ଯେଉଁମାନେ 60ରୁ 65 ରଖିଛ, ସେମାନେ ରନିଂ ଏବେଠୁ ପ୍ରାକ୍ଟିସ୍ କର। ଯାହାର ରନିଂରେ ୱିକ୍ ପଏଣ୍ଟ ଅଛି, ମୋତେ ଯଦି କହିବ, ମୁଁ ଗୋଟେ ତାର ସେପାରେଟ୍ ଭିଡ଼ିଓ ବନେଇଦେବି। ରନିଂରେ ଆପଣ ଯାହାର ୱିକ୍ ପଏଣ୍ଟ ଅଛି, ଏତି SC category belongs କରୁଛନ୍ତି, ଆପଣ 60 ଟୁ 65 ରଖି ମଧ୍ୟ ଯାଆନ୍ତୁ କେଉଁଠି ନା ରନିଂ। ଆଉ ରହିଲା ବାକି ST ପିଲା। ST ପିଲା କ'ଣ, ସିଏ ଯଦି 50ରୁ 55, ଏ 50ରୁ 55 ବା 55+ ଯଦି ବି ରଖିଦେଉଛନ୍ତି, ସେମାନେ ମଧ୍ୟ ରନିଂ ପାଇଁ ଯାଆନ୍ତୁ। କ'ଣ ପାଇଁ କହୁଛି ନା ରିଟିନ୍ ଦେଖନ୍ତୁ, ରିଟିନ୍ ମୁଁ ମାନୁଛି ଇଜି, ଆପଣ କହୁଛନ୍ତି ଇଜି, କିନ୍ତୁ ଏଇ ଇଜିରେ ବହୁତ ପିଲା କ'ଣ କରିଥିବେ, ସହଜ ଭାବି ମଧ୍ୟ ଭୁଲ କରିଥିବେ। ଆଉ ଏବେ ଯେଉଁ କହୁଛି, ଆମେ ଯେଉଁ ଏବେ ଯେଉଁ ଆପଣଙ୍କୁ ମୁଁ ଯେଉଁ ଆନ୍ସର୍ କିଟା ଦେଇଛି ବି, ଯିଏ ସବୁ ପ୍ରୋଭାଇଡ଼ କରିଛନ୍ତି, ସେଇଟା ଆପଣଙ୍କର ଏକ୍ଜାକ୍ଟ ନୁହଁ। ମେ ବି ଅଫିସିଆଲ ଆନ୍ସର୍ କି ଅନାଅ, କେବେ ଆପଣଙ୍କର ଅଫିସିଆଲ ଆନ୍ସର୍ କି ଆଉଛି ତା ରିଲେଟେଡ଼ ଦେଖ, ଆନ୍ସର୍ କି ଆସି ମିଶାଇ ସାର। ଏବେ ଆପଣ ଯେତିକି ମାର୍କ କରିଥିବେ, ଧର ସପୋଜ୍ ଗୋଟେ ପିଲା କରିଛି ମୋର 75, ଆପଣ 2-3 ମାର୍କ ମାଇନସ୍ କରିକି କରନ୍ତୁ, 73 କରନ୍ତୁ, କାରଣ 2 ମାର୍କ 3 ମାର୍କ କମିପାରେ, ମେ ବି ବଢ଼ିପାରେ ଅଫିସିଆଲ ଆନ୍ସର୍ କିରେ। ବାସ୍, ଏତିକି ଥିଲା କଟଅଫ୍। ଆଉ ଯଦି କେଉଁଟା କ'ଣ ଚାହୁଁଛ, ଏଇ ଯେଉଁ କଟଅଫ୍ଟା ଥିଲା, ଇଏ ଗୋଟେ କ'ଣ ଏକ୍ଜାକ୍ଟ ନୁହଁ, ଏଇଟା ହେଉଛି ମୋର ପ୍ରେଡ଼ିକ୍ସନ୍। ଆଉ ଆପଣ ଯେତିକି କ'ଣ କିଏ କେତେ ରଖିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେତିକି କ'ଣ। ଆଉ ନେକ୍ସଟ ଯାହାର ହେଇନି ମଧ୍ୟ ସିଏ କ'ଣ କରିବ କି କ'ଣ ନା ଆମ ଯେଉଁ ନେକ୍ସଟ PO ବାହାରିଛି ବା ଜୁନିୟର ଆସିଷ୍ଟାଣ୍ଟ ବାହାରିଛି, ତା ପାଇଁ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ଆପଣ ସେଥିରେ ମଧ୍ୟ ଜଏନ୍ ହୁଅନ୍ତୁ। ମୋ ଜାଣିବାରେ କଟଅଫ୍ ହେଉଛି ଏତିକି ମ୍ୟାକ୍ସିମମ୍, ଆଉ 8ରୁ ଅଧିକା ଯିବନି। ଯଦି କିଏ କ'ଣ ରଖିଛ, ମୋତେ କମେଣ୍ଟରେ ଜଣାନ୍ତୁ, ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। Thank you, thanks for watching.
I Rontu ଯାଅ।